ଦେଖନ୍ତୁ, ଆମ ହଜବେଣ୍ଡ ବର୍ତ୍ତମାନ ସନ୍ଧ୍ୟାବେଳେ ପଢ଼ୁଛନ୍ତି ହନୁମାନ ଚାଳିଶା। ସନ୍ଧ୍ୟାର ଆଳତି ଦେଇସାରିଛନ୍ତି।
ଜାନକୀ ମାତା ରାମ ରସିଆ ତୁମାରେ ପାସେ ସାଦର ହି ରଘୁପତି କ ଦାସେ।
ହନୁମାନ ଚାଳିଶା ଚାଲିଛି।
ରାମ କେ ପାଦେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆଜି ହେଉଛି ବାର ବୁଧବାର। ମୁଁ ବୁଧବାରର ଇଭିନିଂରେ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆଉ ବର୍ତ୍ତମାନ ସନ୍ଧ୍ୟା ଦେଇ ସାରିଲାଣି ଆଉ ମୋ ହଜବେଣ୍ଡ ଏବେ ଭାଗବତ, ହନୁମାନ ଚାଳିଶା ଆଉ ଭାଗବତ ପଢ଼ି ସାରିଲେଣି। ଆପଣଙ୍କୁ ଦେଖେଇଥିଲି, ଏବେ ସେ ପଢ଼ୁଥିଲେ। ଆଉ ତ ସନ୍ଧ୍ୟାବେଳେ ଆମର ବର୍ତ୍ତମାନ ଚା ସାଙ୍ଗରେ ଟିକେ ପକୋଡ଼ି ଛାଣିବାର ଅଛି। ତ ଆପଣଙ୍କୁ ମୁଁ ପକୋଡ଼ି ରେସିପିଟା ଦେବି। ଆପଣ ଚାଲନ୍ତୁ ଯିବା ପକୋଡ଼ିଟା ତିଆରି। ସାଙ୍ଗମାନେ, ପକୋଡ଼ି ପାଇଁ ମୁଁ ଏଠି ନେଇଯାଇଛି ବେସନ ଆଉ ପିଆଜ, ଅଦା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ତା ସହିତ ଲୁଣ, ଟିକେ ହଳଦୀ, ଟିକେ ବେକିଂ ପାଉଡ଼ର, ଟିକେ ଜିରା। ବାସ୍, ଏତିକିରେ ଆମେ ପକୋଡ଼ି ବନେଇବା। ଆପଣ ଏତିକି ଆଗ ରେଡ଼ି କରିକି ରଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ପିଆଜ, କଞ୍ଚା ଲଙ୍କା ଆଉ ଅଦା ଆଉ ଭୃସଙ୍ଗ ପତ୍ରକୁ ବେସନ ଦେହରେ ପକାଇଦେବା। ତାପରେ ଲୁଣ, ହଳଦୀ, ଟିକେ ଜିରା ଆଉ ବେକିଂ ପାଉଡ଼ର ବି ପକାଇଦେବା। ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ବର୍ତ୍ତମାନ ଆମେ ୟାକୁ ଗୋଳେଇବା। ବେଶୀ ପାଣି ଦେବେନି, ନହେଲେ ପାଣି ଅଧିକ ହେଇଯିବ। ଅଳ୍ପ ଅଳ୍ପ ପାଣି ଦେଇକରି ୟାକୁ ଆମେ ମିଶେଇବା। ପକୋଡ଼ି ବା ଭଜିଆ ବନିଆ ହେବ, ଭଜିଆ। ଗୁଜୁରାଟରେ ଭଜିଆ କହନ୍ତି, ତ ସେଥିପାଇଁ ମୁଁ ଭଜିଆ କହୁଛି, ନହେଲେ ଲୋକ ଓଡ଼ିଶାରେ ପକୋଡ଼ି ଯେଉଁଟା, ସେଇଟା ଗୁଜୁରାଟରେ ଭୁଜିଆ। ଆଉ ଟିକେ ପାଣି ଦରକାର, ଆଉ ଟିକେ ପାଣି ଦିଆହେବ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ତେଲ କରେଇ ବସେଇ ଦେଇଛି। ଗ୍ୟାସ୍ ଲଗେଇକି ତେଲଟା ଗରମ କରିବା। ଦେଖନ୍ତୁ, ତେଲଟା ପକେଇକି ଗରମ କରିବା। ରିଫାଇନ୍ ଅଏଲ୍ ହିଁ ନେବେ, ଫର୍ଚୁନ୍ର। ମୁଁ ତ ଫର୍ଚୁନ୍ ତେଲ ଅଏଲ୍ କରେ, ବ୍ୟବହାର କରେ ଫର୍ଚୁନ୍ ଅଏଲ୍, କାରଣ ଏଇଟା ଦେହ ପାଇଁ ଭଲ। ଅର୍ଡ଼ିନାରୀ ତେଲ ଖାଇବା ଆପଣ ଯଦି ନେବେ, ତାହେଲେ ସ୍ୱାସ୍ଥ୍ୟ ଖରାପ ହେବାର ବହୁତ ସମ୍ଭାବନା ଅଛି। ଫର୍ଚୁନ୍ ତେଲ ବ୍ୟବହାର କରନ୍ତୁ। ଦେଖନ୍ତୁ, ମୁଁ ପକୋଡ଼ିର ବ୍ୟାଟରଟା ମୁଁ ରେଡ଼ି କରିଦେଉଛି। ଏଇ ଟାଇପ୍ର ବ୍ୟାଟରଟା ରଖିବି। ତେଲଟା ଗରମ ହେଲେ, ଅଏଲ୍ଟା ଗରମ ଯେତେବେଳେ ହେଇଯିବ ନା, ଆମେ ପକୋଡ଼ି ଛାଣିବା। ଦେଖାଉଛି ଆପଣଙ୍କୁ, ତେଲଟା ଗରମ ହେଇଛି। ଆପଣ ଦେଖିପାରୁଥିବେ, ତେଲ ପୁରା ଗରମ ହେଇସାରିଲାଣି। ତ ଏବେ ପକୋଡ଼ି ଛାଣିବା। ଦେଖନ୍ତୁ, ମୁଁ ଛାଣୁଛି। ଛୋଟ ଛୋଟ ଦାନା ପକେଇବେ। ହଲା ହଲି କରନ୍ତୁ ନାହିଁ। ଏହିପରି ଭାବରେ ଆପଣ ଛୋଟ ଛୋଟ ଦାନା କରି ପକେଇବେ। ପ୍ଲେଟ୍ ନେଇଯିବା, ପ୍ଲେଟ୍ ଏଇଠି ରଖିଦେବା। ପ୍ଲେଟ୍ ଉପରେ ପକୋଡ଼ିଟା ଇଏ କରିବା। ଶୀତଦିନେ ତ ଏମିତି ଚଟପଟା ଖାନା ହିଁ ଦରକାର ନା ସମସ୍ତଙ୍କୁ। ଆପଣ ବି ବନାନ୍ତୁ ଭଜିଆ।
ତ ଆପଣମାନେ ଦେଖନ୍ତୁ, ଏବେ ପକୋଡ଼ି ପୁରା ରେଡ଼ି ହେଇଯାଇଛି। ଆକୁ ଆମେ ପ୍ଲେଟ୍କୁ କାଢ଼ିନେବା।
ରଖିଦେଲେ।
ଦେଖନ୍ତୁ। ଏହିପରି ଭାବେ ମୁଁ ସବୁତକ ପକୋଡ଼ି ଛାଣି ଦେଉଛି, ତାପରେ ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ପକୋଡ଼ି ଛଣା ଫାଇନାଲି ସରିଯାଇଛି। ତ ଏବେ ସାଙ୍ଗ ଜଣେ ଆସିଛନ୍ତି।
ଆମ ସାନ ଭାଇ ଆଇଛି।
ଇଏ ସମସ୍ତଙ୍କ ଘରେ ଘରେ ସାଙ୍ଗ, ସୋନନଗର ସମସ୍ତଙ୍କ ଘରେ ଇଏ ତ ପକୋଡ଼ି, ପିଆଜ ଆଉ ଟିକେ ଚାଟ ମସଲା ନେଇ ଆସିଛି।
ଛୋଟ ଭାଇଟା ତ ସେଥିପାଇଁ ଆଉଛି। ଆମର ଟିକେ ଅଧିକା ଆସେ, ମତେ ଭଲ ପାଏ ତ ବେଶୀ। ଆମ ଗୁନୁ ବି ଆଇଛି।
ଗୁନୁ ବି ଏଠି ଅଛି। ଦେଖନ୍ତୁ କେମିତି ମୁହଁ କରୁଛି। ଆଉ ଆପଣ ବର୍ତ୍ତମାନ ନବୀନ ଫାଷ୍ଟ ଗେଷ୍ଟ ଆସିଛି, ମାନେ ନବୀନ ଟେଷ୍ଟ କରିକି କହିବ କେମିତି ଲାଗୁଛି। ନବୀନ, ଟେଷ୍ଟ କରିକି ବତାଅ କେମିତି ଲାଗୁଛି।
ବହୁତ ସୁନ୍ଦର।
ଆଉ ତମେ ଗୋଟେ ଖାଅ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କଲୁଣି। ଖାଇବା ଖାଇବା ସରିଲା ମାନେ ଆମେ ରାତିରେ କଥା ହବା।
ବଢିଆ ହେଇଛି। ଆପଣମାନଙ୍କୁ ଯଦି ଏମିତି ଭଜିଆ ଦରକାର, ପକୋଡ଼ି ଦରକାର, ତ
ସେଇ ରେସିପି କି ଫଲୋ କରନ୍ତୁ।
ଫଲୋ କରନ୍ତୁ।
ଶିପା ଆସି ଯାଇଛନ୍ତି ବର୍ତ୍ତମାନ, ମୋ ସାଙ୍ଗ। ଆଉ ସିଏ ବର୍ତ୍ତମାନ ପକୋଡ଼ି ଖାଇକି କହିବେ କେମିତି ହେଇଛି ପକୋଡ଼ି।
ପୁରା ଟେଷ୍ଟି ହେଇଛି ପୁରା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଛାଣିଛନ୍ତି, ପୁରା ବଢିଆ, ସୁପର।
ଆଉ ତାଙ୍କ ହଜବେଣ୍ଡ ଖାଉନାହାନ୍ତି। ତାଙ୍କ ହଜବେଣ୍ଡ ମନା କଲେ ଖାଇବେନି। ସିଏ ବର୍ତ୍ତମାନ ଭାତ ଖାଇବେ, ରାତିର ମିଲଟା।
ଆଉ ଟିକେ ଏନ୍ଜୟ ହବ ଏଇଠି ବସିକି କଥା।
କଥାବାର୍ତ୍ତା ଟିକେ ହବୁ ଆଉ।
ଆରେ ଅଙ୍କଲ କାକା।
ଓହୋ, ଆପଣମାନେ ପକୋଡ଼ି ଛାଣିକି ଶୀତ ଦିନେ ଟିକେ ଟିକେ ଖାଆନ୍ତୁ। ଆମେ ଟିକେ ଏଠି କଥାବାର୍ତ୍ତା ହବୁ। ମୁଁ ଏଇଠି ରହିଯାଉଛି। Good night, bye bye. ତ ଏବେ ସବୁ ସାଙ୍ଗସାଥି ମାନେ ତାଙ୍କ ଘରକୁ ବି ପଳେଇଛନ୍ତି। ଆମେ ରାତିର ଖାଇବା ସରେଇକି ବର୍ତ୍ତମାନ ଶୋଇବା ପାଇଁ ଆସିଲାଣି ଭାରି। ତ ଆପଣଙ୍କୁ ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତ ତାକୁ ଟିକେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ କେହି ଲାଇକ୍ ଦେଉନାହାନ୍ତି କି ସବସ୍କ୍ରାଇବର ବି କରୁନାହାନ୍ତି। ବହୁତ ମାତ୍ରାରେ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବଟା ନ କଲେ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ଆପଣ ଦେଖିପାରିବେନି। ତେଣୁକରି ସବସ୍କ୍ରାଇବଟା ନିହାତି କରନ୍ତୁ। ସବସ୍କ୍ରାଇବ୍ କରିଲେ ହିଁ ମୋର ଆଗ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଛାଡ଼ିବି, ଆପଣଙ୍କ ମାନଙ୍କ ଦେଖିପାରିବେ। ଆଉ ଲାଇକ୍ଟା ବି କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପଠାଇବି ତା'ର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ମୁଁ ଏତିକି କହିକି ରହୁଛି। ଜୟ ଜଗନ୍ନାଥ, good night, sweet dream, bye.